ପଡି ପଡିଛି, ମୁଁ ତାକୁ ଜାଣିପାରିଲିନି। ତା ଭିତରେ ସାଇକେଲ ପଳେଇଗଲି। ଦି ଜଣ ଯାକ ଏତେ ଜୋର ପଡିଲୁ।
ବଢ଼ିଆ ବାଜୁଛି ମଉସା। ଭଲ କିନି କାଗଜଟା ପୁରା। ଦେଲୁ, ଟାଇଟ୍ କରିଦେଲୁ। ହଁ, ଆସିବ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ଆଜି ଟିକେ ଜୋର ହେଉଛି, ତଥାପି ପବନ ମଧ୍ୟ ଜୋରସୋର ଲାଗି ରହିଛି। ସାଙ୍ଗମାନେ, ଏବେ ଏଇ ଖରାରେ ଭଉଣୀ ଘରକୁ ଯିବା କଟକ, ଆଉ ମୋ ସାଙ୍ଗରେ ଟିକି ଯିବ। ଆଉ ହଁ, କହ।
ଶ୍ରୀରାମ ନନାକୁ ନେଇ କେତେ
ମୁଁ ଶ୍ରୀରାମ ନନାକୁ ନେଇକିରି ଉଡ଼ିକିରି ଆସିବା ଗାଡ଼ିରେ।
କେତେବେଳେ?
ଆସିବି ତ ଆଉ।
ପହଞ୍ଚିବ?
ହଁ, ପହଞ୍ଚିବି, ସନ୍ଧ୍ୟାବେଳେ ପହଞ୍ଚିବି। ଆଉ କ'ଣ ତୁ କହୁଛୁ? ଶ୍ରୀରାମ ନନା ସାଙ୍ଗରେ ଖେଳିବ? ଖେଳିବ ଆଜି? ଆଉ ଦୁଷ୍ଟାମି କରିବନି। ସନ୍ଧ୍ୟାବେଳେ ପ୍ରାର୍ଥନା କରିବ, ସମସ୍ତଙ୍କୁ ନମସ୍କାର ହବ। ଆମେ ଯାଉଛୁ, ଶ୍ରୀରାମ ନନା ଆସିବ ହେଲା। ହଁ, ସେ ଆଜି ଆସିବ, ନହେଲେ କାଲି ସକାଳେ ଆସିବ। ଆମେ ଚାଲିଲୁ, ପଢ଼ାପଢ଼ି କରିବ, ଚାଲ। ଦିନ 1 ପାଖାପାଖି ହେଲାଣି। ଆମେ ଘରୁ ପାଖାପାଖି 11:40ରେ ବାହାରିଥିଲୁ। ଇଏ ଜଗତପୁର ଛକରେ ଆମେ ପହଞ୍ଚିଲୁ। ଆଉ ଅଧଘଣ୍ଟା ଖଣ୍ଡେ ସମୟ ଆମକୁ ଲାଗିବ। ତରଭୁଜ ଟିକେ ଖାଇବା।
ଜଣେ।
କିଲୋ କେତେ କହିଲେ?
25।
25। ଝିଅ, ଧର, ବସି ଖା। ଖା ବା, ଯିବା। ସେ କୁଆଡ଼େ ପେଟରେ ମିଳେଇଯିବ, ଖାଲି ପାଣି ସେ। ଖରାକୁ କାକୁଡ଼ି ତରଭୁଜ ଠିକ୍, ଏ ପେଟ ଠିକ୍ ଥଣ୍ଡା ରହିବ। ଏଇଟା ହେଉଛି ଖରବୁଜ। ଟିକେ ପାଣିଚିଆ ଲାଗୁଛି।
ଧଳା 25, ଧଳା ଗୋଲ 25।
ସେଇଟା ଦେଇଦିଅ।
20।
ପାଣି ବଟଲ କହିଦିଅ। ଦେ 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 ଦେ। ପ୍ରବଳ ଖରାରେ ଶ୍ରୀରାମ, କେତେଟା ବାଜିଲାଣି କହ?
ଏବେ? ଏବେ 1:30।
1:30, 11:30ରୁ 1:30 ହେଇଗଲା।
ଏତେ ଡେରିରେ କାଇଁ ବାହାରିଲା?
ଡେରି କାମ ଧନ୍ଦା ସାରି ଆସିବୁ ନା ଆଉ, ତୋର ସିନା ସ୍କୁଲ ଛୁଟି ହେଇଗଲା। ଆଉ ଯିବା ଘରକୁ? ହଁ, ଯିବା। ସ୍କୁଲ କେତେ ଦିନ ଛୁଟି?
ସ୍କୁଲ ନା ମା 50 ଦିନ।
କେତେ?
50 ଦିନ।
ମାନେ ରଜ ପରେ ଖୋଲିବ। ଯାହା ଗୋଟେ ଲଙ୍ଗ ଛୁଟି ହେଇଗଲା। ଦେଇ ଆମର ରୋଷେଇବାସ କାମରେ ଲାଗିଛି। କ'ଣ ଆସିକି ଦିନ 1 ହେଲାଣି, ସରିନି ରୋଷେଇ?
ଆରେ, ତୁ ଏତେ ଡେରି କରି ଆସିବୁ ବୋଲି ମୁଁ ଜାଣିଥିଲି? ପାମ୍ପଡ଼ଟା ସାଙ୍ଗେ ସାଙ୍ଗେ ସିନା ଛାଣିଲେ ଭଲ ଲାଗିବ।
ଆଉ ମୋ କାମ ଧନ୍ଦା ସରିଲେ ସିନା ମୁଁ ଆସିବି। ଘରେ କେତେ କାମ ଅଛି। 11ଟା ବେଳେ ସରିଲା କାମ ସାରିକିରି ଆମେ 11:40ରେ ବାହାରିଲୁ।
ଏତେ ଖରାରେ କେମିତି ଆସିଲ? ବାଟରେ
ଖରା ଛାଇ ହେଉଛି, ଆଉ ଖରା ଦିନ ଆଉ କ'ଣ ଆମେ ତାକୁ ଅନେଇବା?
ବାଟରେ କୋଉଠି ରହିଲ ନା ପଳେଇ ଆସିଲ?
ବାଟରେ ତରଭୁଜ ଖାଇକିରି ଆଇଲୁ।
ଘରେ କେବଳ ଭାଣିଜୀ, ଭଣଜା ଆଉ ଦେଇ। ଭାଇ ଆମର ନାହାନ୍ତି, ଭାଇ ଆସାମରେ, ତାଙ୍କର ପୋଷ୍ଟିଂ ଆସାମରେ, ସେ ଡିଫେନ୍ସରେ ଚାକିରି କରୁଛନ୍ତି। ପିଲାମାନେ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଛନ୍ତି, ତେଣୁ ପରୀକ୍ଷା ପତ୍ର ଭାଣିଜୀର 10th ଆଉ ଭଣଜାର, ସେଥିପାଇଁ ସେ ସିଆଡ଼କୁ ଯାଇନାହାନ୍ତି। ଭାଇ ଆସିବେ, ଛୁଟିରେ ଆସିବେ। ଆଉ ଭଣଜା ଯିବ ଆଜି।
ମାମୁଁ।
କ'ଣ?
ହାତ ଧୋନା, ଖାଇବ।
ହଁ, ଖାଇଦେବା ଆଉ ଚାଲ ବସିବା, ଏକାଠି ଖାଇବା।
ଆସୁନା।
ଶ୍ରୀରାମ, ପରୀକ୍ଷା କେବେ ସରିଲା?
ପରୀକ୍ଷା ଆମର ସରିଲାଣି ମାର୍ଚ୍ଚ 14।
ଆଉ ଦିଦିର ବୋଧେ ପରୀକ୍ଷା ଅଛି। ତୋର କେବେ ପରୀକ୍ଷା?
ମୋର ବା 24ରେ ସରିଲା।
24ରେ ସରିବ, ମେ 24ରେ ନାଇଁ କି? ତାହେଲେ ତୁ ଆମ ସାଙ୍ଗରେ ଆଜି ଯିବାର ନାହିଁ ନାଇଁ କି? ସିଏ ରହିଲା। ଆଉ ପରୀକ୍ଷା ଭଲ ହେଇଛି ତ? କେତେ ମାର୍କ ରଖିଛୁ, କେତେରୁ କେତେ?
ସବୁଥିରେ 97।
ସବୁଥିରେ?
97 ଉପରକୁ।
97 ଉପରକୁ। କ୍ଲାସ୍ ଟପର ନା କ'ଣ, ନା ଆଉ କିଏ ଅଛନ୍ତି?
କ୍ଲାସ୍ ଟପର ସେମିତି ତ ସମସ୍ତଙ୍କ ଅନଲାଇନରେ ହଉଥିଲା। ଠିକ, ସମସ୍ତେ ରଖିଦେଇଛନ୍ତି ସାର୍ ସେତିକି, କାହିଁକିନା ଅନଲାଇନରେ ହଉଥିଲା, କିଏ ଦେଖିଦେଇ କଣ କଲା।
ହଁ, ତୁ ଦେଖି ଦେଖି କରିନୁ ତ?
ମୁଁ କାହିଁ ଦେଖିଦେଇ କରିବି? ଯେ ପଢିଲା କାହିଁ କରିବି?
ହଁ, ଆଉ ଭଲ। ତୁ ବା ଭବିଷ୍ୟତରେ କ'ଣ ଗୋଟେ ଭଲ ଚାକିରି କରିବୁ ଲକ୍ଷ୍ୟ ରଖିଛୁ, କ'ଣ ହବୁ?
ପାଇଲଟ।
ପାଇଲଟ ହବୁ। ଯାହା ହଉ, ବେଷ୍ଟ ଅଫ୍ ଲକ୍। ଏବେଠାରୁ ଚାଲିଛି ତୟାରୀ। ଆଉ ଖାଇବା ଶୁରୁ। କ'ଣ କ'ଣ ଆଇଟମ୍ ଆଜି ହେଇଛି? ଆମ୍ବ, ଆଉ ଖରାଦିନିଆ ତ ଆମ୍ବ, ଏ ଦହି ବାଇଗଣ, ଡାଲି ଆଉ ଭାତ, ପୋଟଳ, କଲରା। ଏଇଟା କଲରା କ'ଣ ଛଣା ହେଇଛି ନା ଭଜା ହେଇଛି? ହଉ ଚଲା, ଟିକେ ଆମ୍ବ ଦେ ଶ୍ରୀରାମକୁ, ସେ ଟାକୁଆ ଖାଇବା ଆମ୍ବର ଟାକୁଆ ତାର ଭଲ। ଆଉ ଗୋଟେ ଦେ, ରେନିର ଟାକୁଆ ପସନ୍ଦ। ଆମ ବିଲ କାକୁଡ଼ି ବର୍ତ୍ତମାନ ଦେଇ ସାଲାଡ଼ କଲାଣି। ଗାଁ ଗଲେ କେତେ କାକୁଡ଼ି ଖାଇବୁ, ଆଉ ଏଠି କିଣିକିରି ଖାଉଛ।
ହଁ, ଏଠି ଆମେ ତମେ ଫ୍ରେଶ କାକୁଡ଼ି ପାଉଛ, ଆମେ ଏଠି କିଣିକିନା ଖାଉଛୁ।
ସେ ସବୁ ଫ୍ରେଶ, ତମେ କିଣିକିରି ଖାଉଛ, ଆମେ ବିଲରୁ ଡାଇରେକ୍ଟ ତୋଳି କରି ଖାଉଛୁ। ଆଉ ନା କ'ଣ ଶ୍ରୀରାମ? ସେଇଖିଣା 4-5 ଦିନ ରହିବ, ସିଏ ଖାଲି କୁଦିବ ସିଆଡ଼େ ଯାଇ, ତାର କ'ଣ ଆଉ ମାନେ ଗୋଡ଼।
ତାକୁ ବିଲ ଭାରି ଭଲ ଲାଗେ।
ହଁ, ବିଲ ବାଡ଼ି ତାକୁ ଭଲ ଲାଗେ। ଟାଉନରେ କେଉଁଠି ତାକୁ ମିଳୁଛି ଆଉ? ଖାଲି ଆରି ଭିତରେ, ଏଇ କ୍ୟାମ୍ପସ ଭିତରେ।
ଲେମ୍ବୁ ଖାଇବୁନୁ?
ହଁ, ଲେମ୍ବୁ ଖାଇବି ନା। ଲେମ୍ବୁ ଗୋଟା କ'ଣ 10 ଟଙ୍କା ନା କ'ଣ?
ଏଇଟା ଆମ ଗଛ ଲେମ୍ବୁ ବା।
ଗଛ ଲେମ୍ବୁ?
ହଁ, ଆମ ତାକୁ ଛୋଟ ଛୋଟ କରି କାଟିଦେବି ନା ଏମିତି ଖାଇବ?
ବଢ଼ିଆ ଆଉ। କେମିତି ଥାଉ, ସମସ୍ତଙ୍କୁ 2ଟା ଲେଖା ଦେଇଦେ। ତୋର ମୋର ଯାଇଥିଲେ ଥରେ ଆମ ବଡ଼ ଦେଇ ଘରକୁ, ପଡ଼ିଥିଲେ ଯେଉଁ ସାଇକେଲରେ, ସେ ଯେଉଁ ମଜାଟା କହନି ଖଣ୍ଡିଆ। ଆମେ ବଡ଼ ଦେଇ ଘରକୁ ଥରେ ଯାଉଥିଲୁ, ଆମ ଇଏ ହେଉଛି କୁନ୍ଦେଇ, ଆମର ସାଇକେଲ ଚଲାଉଥିଲା, ମୁଁ ପଛରେ ବସିଥିଲି, ମୋତେ ଫୋପାଡ଼ି ଦେଲା ଯେ।
ନାଇଁ, ମୁଁ ଜାଣିପାରିଲିନି। ସେ ରାସ୍ତାରେ ଯୋଉ ଧୂଳିରେ ବାଲିରେ ଫୁଲେଇ ଯାଇଥିଲା ନା ଖାଲଟା, ମୁଁ ସେଇଟା ରାସ୍ତାରେ ଲାଲ ଗୋଡ଼ି ପଡ଼ିଛି, ମୁଁ ତାକୁ ଜାଣିପାରିଲିନି, ତା ଭିତରେ ସାଇକେଲ ପୁରେଇଦେଲି। ଦି ଜଣ ଯାକ ଏତେ ଜୋର ପଡ଼ିଲୁ।
ଚମ୍ପୁର ନାଣ୍ଡି ମଠ ପାଖରେ ନାଇଁ କି?
ହଁ, ତୋର ଆଜି ଯାଏଁ ମନେ ଅଛି।
ହଁ, ସେ ଆଉ ସ୍କୁଲ ଘଟଣା ତ ମୁଁ କହିଛି, ପିଲାମାନେ ଜାଣିଛନ୍ତି, ହାତ କାଟି ଦେଇଥିଲେ।
ସ୍କୁଲରେ ମୁଁ ମୋ ସାଙ୍ଗରେ ଯାଇଛି ହେଲା, ତାକୁ ପଠେଇ ଦେଇଛି ବୋଉ, ମୁଁ ତାକୁ ଜମା ନଉନଥିଲି। ଯାଇକିରି ନା ମୋର କ୍ଲାସ୍ ଚାଲିଛି, ହାତଟାକୁ କାଟି ଦେଇଛି, ସେ ବ୍ଲଡ଼ ବାହାରିଲାଣି। ସାର୍ ମୋତେ ଡାକି କହୁଛି, ନାଇଁ ତୋ ଭାଇକି ଶୀଘ୍ର ନେଇ ଘରେ ଛାଡ଼େ, ସେ ଦେଇକି ହାତ କାଟି କ'ଣ କରୁଛି। ମୁଁ ତାକୁ ଆଣି ବୋଉକୁ ପାଟି କଲି, ମୁଁ କହିଲି ତାକୁ ଆଉ ଦିନେ ମୋ ସାଙ୍ଗରେ ଘରକୁ ପଠେଇବୁନି। ସିଏ ସବୁ କବିତା ଦେଇ ସାଙ୍ଗରେ ବୋଉ ପଠେଇବ ତାକୁ। ବହୁତ ବଦମାସ।
ସେତେବେଳେ ଯେଉଁ ବଦମାସି ଥିଲା, ତୋର ସେ ବଦମାସି ନାହିଁ।
ନା, ତୋରି ଟାଇପ୍ର ସିଏ, ପୁରା ଡିଟୋ କାର୍ବନ ତୋର ବା ସିଏ। ତୁ ଯେମିତି ସବୁବେଳେ କାନ ପାଖରେ ରେଡ଼ିଓଟା ଧରି ବସିଥିବୁ, ପାଠ ପଢ଼ା ହଉଥିବ, ଯାହା ବି ଚାଲିଲା ରେଡ଼ିଓଟା ସାଙ୍ଗରେ। ତାକୁ ମୁଁ ଆସିବି ଚୁପ୍ ଚୁପ୍ କିନା ସେ ରେଡ଼ିଓଟାକୁ ନେଇ ସବୁବେଳେ।
କେତେ କଳି ଝଗଡ଼ା ରେଡ଼ିଓ ନାଗି। ମୁଁ ଯେଉଁ ପାଠ ପଢ଼ୁଥିବି ରେଡ଼ିଓ ବାଜୁଥିବ, ରେଡ଼ିଓ ନ ବାଜିଲେ ମୋ ପାଠ ପଢ଼ା ହୁଏ ନାହିଁ। ଆସିବ ସିଏ, ଆସିବ ଚୁପଚାପ ଆସି ରେଡ଼ିଓଟା ନେଇକିରି ପଳେଇବ, ହବ ତାପରେ ଦୁମ ଦୁମ ଆଉ ପାର।
ମତେ ବହୁତ ମାରେ ଛୋଟବେଳେ। ଆମେ ପାଖାପାଖି ହେଇଗଲୁ ନା ବୟସରେ, ସିଏ ମତେ ପ୍ରବଳ ଛୋଟବେଳେ ବି ମାରେ। ଆମେ ମାଡ଼ଗୋଳ ଏମିତି ହଉ, ମଜା ଥଟା ଚାଲେ। ଆଉ ବଡ଼ ନନାକୁ ଆମେ ବହୁତ ଡରୁ। ଏଇଠୁ 4 ଚଉଦାରେ ଥିଲା, ବାପା ଥିଲେ, ଗୋଟେ ପୋକ ନେଇଯାଇଛି ଡିଆସିଲି ଖୋଳରେ।
କ'ଣ ପୋକ?
ହଁ, ଯୋଉ ଇଏ ପୋକ ମ, କାଠ ପୋକ।
ସେ ଛୋଟବେଳେ?
ହଁ, ନେଇଯାଇ କହୁଛି, "ଏଇ ମୁଁ ଗୋଟେ ଆଣିଛି, ବଢିଆ ଗୀତ ବାଜିବ, ତମେ ଶୁଣ କାନ ଦେଇକିନା।" ସିଏ ସେଠୁ ସେ ଡିଆସିଲି ଖୋଳରେ ମାନେ ପୋକଟା ବସିଥିବ, ତାକୁ ଆମ କାନରେ ଦେଇକିନା ଶୁଣେଇବ। ଆମେ ଭାବୁ କ'ଣ, ଆମେ ତ ଛୋଟ ହେଇଥିଲୁ, ଆମକୁ କ'ଣ ଗୋଟେ ଆଣିଛି, ଆମ ଗୀତ ଶୁଣଉଛି। ଆଉ ଦେଖିଲା ବେଳକୁ ତାକୁ ବାହାର କଲା ବେଳକୁ ଗୋଟେ ପୋକ।
ରେଡ଼ିଓ କରି ସେତେବେଳେ ଯେଉଁ
ଡିଆସିଲି।
ଡିଆସିଲି
ସେ ଛୋଟବେଳେ ମଜା ଅଲଗା ପ୍ରକାର। ଏବେ ତ ସବୁ ଡିଜିଟାଲ ହେଇଗଲା, ଆଉ କିଏ ସେ ଖେଳ କିଏ ଖେଳୁଛି?
ଲେମ୍ବୁ ଗୁଡ଼ା ଆହୁରି ପାଖଳ ହବ ରେ ଶ୍ରୀରାମ।
ହଁ, ନବା ମାମୁଁ ଘରକୁ।
ନବା?
ହଁ।
ଇଏ ଆହୁରି ପାକଳ ହବ, ଯୋଉଗୁଡ଼ା ଭଲ ଭଲ ହେଇଛି ସେଗୁଡ଼ା ଛିଣ୍ଡା।
ବଡ଼ ବଡ଼ ଯୋଉଗୁଡ଼ା।
ବଡ଼ ବଡ଼ ଦେଖିକି ଛିଣ୍ଡା, ହାତ ପାଇବନି।
ଏ ପାଣି ପୁରା ବାହାରିବ କିନ୍ତୁ।
ପାଣି ବାହାରିବ ତ?
ହଁ।
ସିଏ ଦେଖୁଛି, ଟେଷ୍ଟ କରୁଛି କୁଲୁ। ଧର। କେଇଟା ଧରିଲ?
ଚାରିଟା। ଆମେ ଆରେ।
ହଉ। ଆଜିର ବ୍ଲଗ୍ଟି ଏମିତି ଥିଲା। ଭାଇ ଭଉଣୀର ସମ୍ପର୍କ ଅତି ମଧୁର। ଯେତେ ବୟସ ଗଡ଼ି ଗଡ଼ି ଚାଲିଲେ ମଧ୍ୟ ସମ୍ପର୍କ ମୃତ୍ୟୁ ପର୍ଯ୍ୟନ୍ତ ସେମିତି ରହିଥାଏ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।